ଏଫଏମ୍ କଲେଜ ବାଲେଶ୍ୱରର ଯେଉଁ ଝିଅ ପ୍ରତି ଅନ୍ୟାୟ କରାଗଲା, ସେଇଥିପାଇଁ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ କମିଟି ଏକତ୍ରିତ ହୋଇ ଦାରିଙ୍ଗବାଡ଼ିର ସମସ୍ତ ବଣିକ ସଂଘ, ଡ୍ରାଇଭର ସଂଘ ଏବଂ ଯେତିକ ଏନଜିଓ ସମସ୍ତେ ସହଯୋଗ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଅଛୁ।
ଏ ବନ୍ଦ, ଯେଉଁ ବନ୍ଦ ପାଳନ କରାଯାଉଛି, ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ ବ୍ୟାନରରେ ସ୍ଥାନୀୟ ଏମଏଲଏ ଯିଏ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ତାଙ୍କ ଫଟୋକୁ ଚିରି ଦେଇଛନ୍ତି, କାହିଁକି?
ସେ କଂଗ୍ରେସକୁ ସଦାବେଳେ ଦୁଇ ଫାଳ କରି ବିଭାଜନ କରୁଛନ୍ତି। ତେଣୁ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ କମିଟି ତାଙ୍କୁ ଗ୍ରହଣ କରୁନାହିଁ।
ଏ କେବେଠାରୁ ଏ ବିଭାଜନ କରୁଛନ୍ତି?
ଦୀର୍ଘ ଦିନ ହେଲା। ଆମେ ବହୁ ସିନିୟର କଂଗ୍ରେସ ଲିଡର ବହୁବାର ତାଙ୍କ ଘରକୁ ଯାଇଥିଲୁ, ବହୁବାର ବୁଝେଇଲୁ। ସେତେବେଳେ କହିଲେ, ତମେ ଦାରିଙ୍ଗବାଡ଼ିର କଂଗ୍ରେସ ଲୋକ କୁଆଡ଼େ ଆସିଛ ବେ?
ନାଇଁ, ଏମଏଲଏକୁ ଆମେ କେତେ ଥର କହିଲୁଣୁ, ଆଜ୍ଞା ଆସନ୍ତୁ ଆଉ ଦାରିଙ୍ଗବାଡ଼ି ବିଷୟରେ ଆମେ ଆଲୋଚନା କରିବା, ଶାନ୍ତିରେ ଶୃଙ୍ଖଳାରେ କେମିତି ଭାଇ ଭାଇ ପୁଞ୍ଜା ରହିବ।
କଣ ହେଇଛି?
କଣ ହେଇଛି ବୋଲେ, ଆମର କାହିଁକି କେତେଟା କୋଉ ଜାଗାକୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନି। କେତେବେଳେ ଆମେ କୋଉ କାମ ବିଷୟରେ କି କୋଉ କଥା ବିଷୟରେ କି କାହାର ଇଏ ଦୁର୍ନୀତି ବିଷୟରେ କ'ଣ କଥା ହଉ ବୋଲେ ସେ ଆମେ ଏମଏଲଏକୁ ପାଉନୁ। ତେଣୁକରି ଆମେ ଟିକେ ଦୁଃଖ କରୁଛୁ। ଆଉ ଆଜି ତ ପିସି ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକରେ ସମସ୍ତେ ଚାଷୀ, ମୂଲିଆ, ମଜୁରୀ, ଡ୍ରାଇଭର ସଂଘ ସମସ୍ତେ ଏକତ୍ର ହେଇକି ଆମେ ବନ୍ଦ ଡାକରା।